କୁନି କୁନି ପିଲାଙ୍କ ଭିତରେ ଭାଷା ପ୍ରତି ଆଦର ସୃଷ୍ଟି କରିବା ଏବଂ କୁନି ପ୍ରତିଭାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସାରା ରାଜ୍ୟରେ ଅନୁଷ୍ଠିତ ହୋଇଛି ବାର୍ଷିକ ପ୍ରତିଯୋଗିତା। ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହୋଇଛି। ରାଜ୍ୟର ସମସ୍ତ ବ୍ଲକ, ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ସଦର ମହକୁମାରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ବିପୁଳ ସଂଖ୍ୟାରେ ଆଗ୍ରହର ସହ ସାମିଲ ହୋଇଥିଲେ ଛାତ୍ରଛାତ୍ରୀ।
ବହୁତ ଖୁସି ଲାଗୁଛି ପରୀକ୍ଷା ଦେଇକି ଏବଂ ଆଶା କରୁଛି କି ଏହିଭଳି ଆହୁରି ଅନେକ ପରୀକ୍ଷା ଆସୁ ଏବଂ ଅନେକ ପ୍ରତିଯୋଗିତା ଆସୁ, ଯାହାଫଳରେ କି ପିଲାମାନେ ତାଙ୍କ ଟ୍ୟାଲେଣ୍ଟକୁ ଶୋ କରିପାରିବେ।
ପିଲାମାନେ ତ ବହୁତ ଉତ୍ସାହ ସହିତ ବହୁତ ପିଲା ଆସିଛନ୍ତି। ଆମ ସିମର ହାଇସ୍କୁଲରୁ ପ୍ରାୟ 35 ଜଣ ପିଲା ଆସିଛନ୍ତି, ବହୁତ ଉତ୍ସାହ ଅଛନ୍ତି।
ଗର୍ବ ଲାଗୁଛି କି ଆମେ ଦେଇପାରୁଛୁ ସେ ପରୀକ୍ଷାରେ। ଏ ପରୀକ୍ଷାରେ ଆମେ ବହୁତ ଅନେକ କିଛି ଶିଖିବାକୁ ପାଉଛୁ। ଏ ପରୀକ୍ଷା ଦେବା ଦ୍ୱାରା ଆମ ପ୍ରତିଭାକୁ ଆମେ ନିଜେ ମାନେ ଦେଖେଇ ପାରୁଛୁ ସମସ୍ତଙ୍କ ଆଗରେ।
ଆମେ ଯେଉଁଟା ସମ୍ବାଦରେ ପରୀକ୍ଷା ଦେଲୁ, ଭାଷା ଜ୍ଞାନ ଓ ପ୍ରବନ୍ଧ ଲେଖିବାକୁ ଦିଆହେଇଥିଲା, ଆମେ ସେଇଟା ଭଲ କରିଛୁ। ଆଉ ଏଇ ଯେଉଁ ଭାଷା ଜ୍ଞାନର ଯେଉଁ ସମ୍ବାଦ ରଖିଛି ଏଇ ପ୍ରୋଗ୍ରାମଟା, ଏହାଦ୍ୱାରା ବହୁତ ପିଲାଙ୍କର ବେନିଫିଟ୍ ହେଉଛି। ଏହାଦ୍ୱାରା ଆମେ ନୂଆ ନୂଆ କଥା ଜାଣିବାକୁ ପାଉଛୁ।
ସକାଳ 10ଟାରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ 1 ଘଣ୍ଟାର ସମୟସୀମା ରଖାଯାଇଥିଲା। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ହସ୍ତାକ୍ଷର ପ୍ରତିଯୋଗିତା ହୋଇଥିବା ବେଳେ ଭାଷା ଜ୍ଞାନ ପ୍ରବନ୍ଧ ପରୀକ୍ଷାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଭଲ ଥିଲା। ଆମ ରାଷ୍ଟ୍ରପତି ବିଷୟରେ ଥିଲା ପ୍ରବନ୍ଧଟା ପଡ଼ିଥିଲା, ଆଉ ଗୋଟେ ଲାଇଫ୍ ଏକ୍ଜାମ୍ପଲ୍ରେ ପଡ଼ିଥିଲା, ତାକୁ କୁହାଯାଇଥିଲା ଏକ୍ସପ୍ଲେନ୍ କରିବା ପାଇଁ, କିଛି ଗ୍ରାମାର ବି ପଡ଼ିଥିଲା। ସମ୍ବାଦରେ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିବାର, ଆଉ ବଟ୍ ଭଲ ଏକ୍ସପିରିଏନ୍ସ ଥିଲା ଏଇଟା।
ଭାଷା ପ୍ରତି ଆମେ ଏତେ ଆଉ ଆନ୍ତରିକତା ପ୍ରକାଶ କରିପାରୁନାହିଁ ଅନ୍ୟାନ୍ୟ କାରଣ ଯୋଗୁଁ। ଏଭଳି ପରୀକ୍ଷା, ଏଭଳି ପଦକ୍ଷେପ ଗୋଟେ ସୁଯୋଗ ଆମ ଭଳି ଗୋଟେ ଗଣମାଧ୍ୟମ ସଂସ୍ଥାକୁ କି ବହୁତ ପିଲାଙ୍କୁ ଏକାଠି କରିବା ପାଇଁ, ଆଉ ଏଇ ପରୀକ୍ଷା ମାଧ୍ୟମରେ, ପ୍ରତିଯୋଗିତା ମାଧ୍ୟମରେ ଭାଷା ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ। ଆଉ ବହୁତ ଖୁସି ଲାଗେ because ସମ୍ବାଦ ଏଇଟା ଆଜି ପ୍ରଥମ ଥର ପାଇଁ କରୁନାହିଁ, ଅନେକ ବର୍ଷ ଧରି କରିଆସୁଛି, ଅନେକ ଦଶନ୍ଧି ଧରି କରିଆସୁଛି।
ପ୍ରତି କେନ୍ଦ୍ରରେ ଏହି ତିନୋଟି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଚିନ୍ମୟଙ୍କ ସହ ସୌମ୍ୟରଞ୍ଜନ ନାୟକ ଏବଂ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।